ଯଦି ଆପଣଙ୍କୁ କେହି କେବେ ପଚାରନ୍ତି, ଏମିତି ଗୋଟେ ଫଳର ନାଁ କୁହ ଯେଉଁଥିରେ କି protein, fibre, calcium, magnesium, iron, vitamin B6, antioxidant ଭରପୁର ମାତ୍ରାରେ ଅଛି, ତେବେ ଆପଣ କ'ଣ କହିବେ? ଯଦି ମୋତେ ଏ ପ୍ରଶ୍ନ କିଏ ପଚାରନ୍ତି, ମୁଁ କହିବି ଖଜୁରୀ। ଖଜୁରୀରେ ଏତେ ସବୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଭରପୁର ମାତ୍ରାରେ ଅଛି। ଯଦି ଆପଣ ଡେଲି ଖଜୁରୀକୁ ଖାଉଛନ୍ତି, ଆପଣଙ୍କର ଅନ୍ୟ କୌଣସି ବି ପ୍ରୋଟିନ୍ ପାଉଡ଼ର, ସପ୍ଲିମେଣ୍ଟସ୍ ଏସବୁ କିଛି ବି ଖାଇବା ଦରକାର ନାହିଁ। ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ କେଉଁ ହେଲ୍ଥ ଇସ୍ୟୁ ପାଇଁ ଆପଣ ଖଜୁରୀ ଖାଇବେ, କେତେ ପରିମାଣରେ ଖାଇବେ, କେଉଁ ସମୟରେ ଖାଇବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ହେଲ୍ଥ କନସିୟସ୍ ଅଛନ୍ତି ଆଉ ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ସୁଇଟ୍ ଡିସ୍ ବହୁତ ଭଲ ଲାଗେ, ଆପଣ ଚିନି ବଦଳରେ ଖଜୁରୀକି ବି ସୁଇଟ୍ ଡିସ୍ରେ ଆଡ଼୍ କରିକି ଖାଇପାରିବେ। ଆପଣ ଖଜୁରୀ କିଛିଟା ନେଇଯାଆନ୍ତୁ, ତାର ମଞ୍ଜି ଆପଣ କାଢ଼ି ଦିଅନ୍ତୁ, ତାକୁ ଆପଣ ପାଣି ଟିକେ ମିଶାଇ ବ୍ଲେଣ୍ଡ କରିଦିଅନ୍ତୁ। ସିଏ ଗୋଟେ ଥିକ୍ ପେଷ୍ଟ ଭାବରେ ବାହାରି ପଡ଼ିବ। ସେଇ ପେଷ୍ଟକୁ ଆପଣ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖନ୍ତୁ। 2-3 ଦିନ ଆରାମସେ ଷ୍ଟୋର୍ ହେବ, କିଛି ବି ଖରାପ ହେବନି ଫ୍ରିଜରରେ ରଖିଦେଲେ। ଯେତେବେଳେ ବି ଆପଣ ସୁଇଟ୍ ଡିସ୍ ତିଆରି କରୁଛନ୍ତି, ଆପଣ ସେଇ ଖଜୁରୀକୁ ଆଡ଼୍ କରନ୍ତୁ। ମନେ କରନ୍ତୁ ଆପଣ 1 କପ୍ ଚିନିକୁ ଆଡ଼୍ କରିଥାନ୍ତେ, ସେଇ 1 କପ୍ ଚିନି ବଦଳରେ ଆପଣ 1 କପ୍ ଖଜୁରୀର ପେଷ୍ଟକୁ ଆଡ଼୍ କରନ୍ତୁ। ବହୁତ ଭଲ ଟେଷ୍ଟ ଆସେ, ବହୁତ ଭଲ ବାସ୍ନା ବି ଆସେ ତାର। ଆର୍ଟିଫିସିଆଲ ସୁଇଟନର ଖାଇବା ବଦଳରେ ଯଦି ଆପଣ ଖଜୁରୀ ପେଷ୍ଟକୁ ସୁଇଟ୍ ଡିସ୍ରେ ମିଶାଇକି ଖାଉଛନ୍ତି, ସେଥିରେ ଆପଣଙ୍କୁ ସୁଇଟନର ତ ମିଳିଲା, ପ୍ଲସ୍ ଆପଣଙ୍କୁ ବହୁତ ଅଧିକା ଭିଟାମିନ୍ସ ମିଳିଲା, ଖଣିଜ ଲବଣ ମିଳିଲା, ଯାହା ଆପଣଙ୍କର ହେଲ୍ଥ ପ୍ରତି ବହୁତ ଦରକାର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ଖଜୁରୀ ଖାଇପାରିବେ କି ନାହିଁ? ଆପଣ ଖଜୁରୀ ଖାଇପାରିବେ, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍ ରହିବ। ଆପଣ ଦିନକୁ 2ରୁ 3ଟି ଖଜୁରୀ ଆରାମସେ ଖାଇପାରିବେ, ସେଥିରେ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବନି। କିନ୍ତୁ ଯଦି ଆପଣ ଏକାଥରକେ ବହୁତ ଅଧିକା ଖାଇଦେଉଛନ୍ତି, 10ରୁ 12ଟି, 15ଟି ଆପଣ ଖଜୁରୀ ଖାଇଦେବେ, ଆପଣଙ୍କର ସୁଗର ଲେଭେଲ୍ ହଠାତ୍ ବଢ଼ିଯିବ। ଏମିତି ନ କରି କେବଳ ଆପଣ ଦିନକୁ 2ରୁ 3ଟି ଖଜୁରୀ ଖାଆନ୍ତୁ। ଯଦି ଆପଣ ସକାଳେ 2ଟି ଖଜୁରୀ ଖାଉଛନ୍ତି, ସନ୍ଧ୍ୟାବେଳେ ବି ଆପଣ 2ଟି ଖଜୁରୀ ଖାଇପାରିବେ ଆରାମସେ। କିନ୍ତୁ ବହୁତ ଅଧିକା ଏକାଥରକେ ଆପଣ ଆଦୌ ଖାଆନ୍ତୁନି, ସେଥିରେ ଆପଣଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣଙ୍କର ଡାଇବେଟିସ୍ ନାହିଁ, କେବଳ କୋଲେଷ୍ଟ୍ରଲ୍ ଅଛି, ଆପଣ ଆରାମସେ ଖଜୁରୀ ଦିନକୁ 8ରୁ 10ଟା ଖାଇପାରିବେ। କାରଣ ଖଜୁରୀରେ ଜିରୋ କୋଲେଷ୍ଟ୍ରଲ୍ ଅଛି, ଜିରୋ ଫ୍ୟାଟ୍ ଅଛି, ଯାହା କେବେ ବି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼େଇବନି ଆଉ ଆପଣଙ୍କ ଫ୍ୟାଟ୍ ବି ଜମା କରିବନି। ତେଣୁ ନ ଡରିକି ଆପଣ ଖଜୁରୀକୁ ଆରାମସେ ଖାଇପାରିବେ, ଯଦି କେବଳ ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ଡାଇବେଟିସ୍ ନାହିଁ। ଯେଉଁ ମହିଳାମାନେ 40+ ଏଜ୍ ପାର ହେଇଗଲେଣି ଆଉ ତାଙ୍କର ସବୁବେଳେ ବୋନ୍ସର ସମସ୍ୟା ରହୁଛି, ତାଙ୍କ ହାଡ଼ କମଜୋର ହେଇଗଲାଣି, ଅଣ୍ଟା, ପିଠି, ପାଦ ଏ ସବୁବେଳେ ତାଙ୍କର ଦରଜ ହେଉଛି, ସେମାନେ ନିଶ୍ଚିତ ଭାବରେ ଦିନକୁ 5ରୁ 6ଟି ଖଜୁରୀ ଖାଇବା ଦରକାର। କାରଣ ଖଜୁରୀରେ ଏତେ ମାତ୍ରାରେ କ୍ୟାଲସିୟମ୍ ଅଛି, ଭିଟାମିନ୍ସ ଅଛି, ଯାହା ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରିବ। ତେଣୁ ନିହାତି ଭାବରେ ମହିଳାମାନଙ୍କୁ ଏଇ କଥାଟା ମୁଁ କହୁଛି ଯେ ସେମାନେ ଯଦି 40+ ଏଜ୍ ହେଇଗଲେଣି ଆଉ ତାଙ୍କର ବୋନ୍ସରେ ପ୍ରୋବ୍ଲେମ୍ ଆସୁଛି, ତାଙ୍କର ହାଡ଼ ଜନିତ ଦୁର୍ବଳତା ସବୁବେଳେ ରହୁଛି, ସେମାନେ ଡେଲି ଖଜୁରୀ ଖାଆନ୍ତୁ, ବହୁତ ଅଧିକା ବେନିଫିଟ୍ ସେମାନେ ପାଇପାରିବେ। ଯେଉଁ ଟିନ୍ ଏଜ୍ର ପିଲାମାନେ ଚାହୁଁଛନ୍ତି ନ୍ୟାଚୁରାଲି ଟିକେ ଗୋରା ହେବା ପାଇଁ, ଟିକେ ଫେୟାର ଲୁକ୍ ଆଣିବା ପାଇଁ, ସେମାନେ ଡେଲି ଖଜୁରୀ ଖାଆନ୍ତୁ। ଦିନକୁ 5ରୁ 10ଟି ଭିତରେ ଖଜୁରୀ ଯଦି ସେମାନେ ଡେଲି ଖାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଫେୟାର ଲୁକ୍ ପଳେଇ ଆସିବ, ସ୍କିନ୍ ଟିକେ ଗ୍ଲୋ କରିବାକୁ ଲାଗିବ, ପିମ୍ପଲ୍ସ ବି କମିଯିବ। ଆପଣ ଦେଖିଥିବେ ଇରାକରେ, ଇରାନରେ ସେଠାକାର ପୁଅ ଝିଅମାନେ ବହୁତ ଗୋରା, ତାଙ୍କ ସ୍କିନ୍ ଟୋନ୍ ବହୁତ ଭଲ, ଟୋନ୍ ହେଇକି ରହେ ତାଙ୍କ ସ୍କିନ୍, ଆଉ ତାଙ୍କ ସ୍କିନ୍ର ଇଲାଷ୍ଟିସିଟି ବି ବହୁତ ଅଧିକା। ଇଲାଷ୍ଟିସିଟି ମାନେ ଆପଣଙ୍କର ଏଜ୍ ଯେତେବେଳେ 30+ ହେଇଯାଏ, ସେତେବେଳେ ଧୀରେ ଧୀରେ ରିଙ୍କଲ୍ସ ପଳେଇ ଆସେ। କିନ୍ତୁ ସେ ଦେଶରେ ରିଙ୍କଲ୍ସ ଏତେ ଜଲ୍ଦି ଆସେନି, କାରଣ ସେ ଦେଶର ଖାଦ୍ୟରେ ସେମାନେ ସବୁବେଳେ ଖଜୁରୀ ଖାଇଥାନ୍ତି। ଯେହେତୁ ସେମାନେ ଖଜୁରୀ ବହୁତ ଅଧିକା ଖାଇଥାନ୍ତି ଆଉ ତାଙ୍କର ସେଇ ଟାଇପ୍ର ଭିଟାମିନ୍ସ, ମିନେରାଲ୍ସ ସବୁ ତାଙ୍କ ବଡ଼ିକୁ ମିଳିଥାଏ, ତେଣୁ ସେମାନଙ୍କର ସ୍କିନ୍ ବି ସେଇ ଟାଇପ୍ର ହେଇଥାଏ। ଇଲାଷ୍ଟିସିଟି ବହୁତ ଅଧିକା, ଫେୟାର ଲୁକ୍ ବହୁତ ଅଧିକା, ବହୁତ ସୁନ୍ଦର ସେମାନେ ଦେଖାଯାଆନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଟିକେ ସେଇ ଟାଇପ୍ର ଦେଖାଯାଉ, ଫେୟାର ଲୁକ୍ ଟିକେ ଦେଖାଯାଉ, ଆପଣଙ୍କ ସ୍କିନ୍ ଟୋନ୍ ଟିକେ ବେଟର୍ ହେଇଯାଉ, ଆପଣ ଡେଲି ଖଜୁରୀକୁ ୟୁଜ୍ କରନ୍ତୁ ନିଜ ଖାଦ୍ୟରେ। ଯେଉଁମାନେ ବହୁତ ଅଧିକା ପତଳା ଅଛନ୍ତି ଆଉ ଚାହୁଁଛନ୍ତି ନିଜ ଓଜନକୁ ବହୁତ ଜଲ୍ଦି ବଢ଼ିବା ପାଇଁ, ସେମାନେ ଡେଲି କ୍ଷୀର ସାଙ୍ଗରେ ଖଜୁରୀ ଖାଇବା ଉଚିତ। ରାତିରେ ଶୋଇବା ପୂର୍ବରୁ ଆପଣ 1 ଗ୍ଲାସ୍ କ୍ଷୀର ସାଙ୍ଗରେ 7ରୁ 8ଟି ଖଜୁରୀକୁ ମଞ୍ଜି କାଢ଼ି ଦେଇ ପେଷ୍ଟ କରିଦିଅନ୍ତୁ। କ୍ଷୀର ସାଙ୍ଗରେ ଭଲ ଭାବରେ ବ୍ଲେଣ୍ଡ କରିକି ତାକୁ ଆପଣ ପିଇ ଦିଅନ୍ତୁ। ଯଦି ସେମିତି ନ କରୁଛନ୍ତି, ଆପଣ ସେମିତି ବି ଖଜୁରୀକୁ ଟିକେ କ୍ଷୀରରେ ବୁଡ଼େଇ ଦିଅନ୍ତୁ। ମାନେ 1 ଗ୍ଲାସ୍ କ୍ଷୀର ଆପଣ ଉଷୁମ କରିଦେଲେ, ସେଥିରେ ଆପଣ ଖଜୁରୀ 8ରୁ 10ଟା ପକାଇ ଦିଅନ୍ତୁ।
ଶୋଇବାର 1 ଘଣ୍ଟା ପୂର୍ବରୁ ଏମିତି ଆପଣ ପକେଇକି ରଖିଦିଅନ୍ତୁ। ଖଜୁରୀ କ୍ଷୀରରେ ଭଲ ଭାବରେ ଭେଦିଗଲା ପରେ ତାକୁ ଆପଣ ଶୋଇବାର ଠିକ୍ ପୂର୍ବରୁ ଖାଇଦିଅନ୍ତୁ। ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ିବାକୁ ଲାଗିବ, କାରଣ ଖଜୁରୀରେ ବହୁତ ଅଧିକା କ୍ୟାଲୋରି ଅଛି। ଯେତେ ଅଧିକ ଆପଣ କ୍ୟାଲୋରି ଖାଇବେ, ଆପଣଙ୍କର ସେତେ ଜଲ୍ଦି ଓଜନ ବଢ଼ିବାକୁ ଲାଗିବ। ଖଜୁରୀ ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କ୍ୟାଲୋରି ତ ଅଛି, କିନ୍ତୁ ଫ୍ୟାଟ୍ ନାହିଁ। ଆପଣ ହେଲ୍ଦି ଭାବରେ ମୋଟା ହେବେ। ହେଲ୍ଦି ଭାବରେ ମାନେ ଆପଣଙ୍କର ଚର୍ବି ଲାଗିବନି, କିନ୍ତୁ ଆପଣ ହେଲ୍ଦି ଦେଖାଯିବେ। ଯଦି ଏପରି ଭାବରେ ସୁନ୍ଦର କରିକି ଆପଣ ନିଜ ଶରୀରକୁ ମୋଟା କରିବାକୁ ଚାହୁଁଛନ୍ତି, ଆପଣ ଡେଲି ଖଜୁରୀ ଖାଇବାକୁ ଆରମ୍ଭ କରନ୍ତୁ କ୍ଷୀର ସାଙ୍ଗରେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୟସ 50 ଟପିଗଲା ପରେ ତାଙ୍କ ମେମୋରି ପାୱାର ଧୀରେ ଧୀରେ କମିବାକୁ ଲାଗେ। ଯଦି ଏପରି ସମସ୍ୟା ଆପଣଙ୍କର ଅଛି, ଆପଣ ଖଜୁରୀ ଡେଲି ଖାଆନ୍ତୁ। 5ରୁ 7ଟି ଆପଣ ଖଜୁରୀ ଖାଇପାରିବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, 1ରୁ 2ଟି ଖାଆନ୍ତୁ, 3ଟି ଭିତରେ ଆପଣ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଭଳି ପ୍ରୋବ୍ଲେମ୍ ନାହିଁ, ଆପଣ 5ରୁ 7ଟି ଖଜୁରୀ ଖାଆନ୍ତୁ। ଆପଣଙ୍କର ବ୍ରେନ୍ ଯେଉଁ ସିଷ୍ଟମ୍ ରହିଛି, ସେଟା ଇମ୍ପ୍ରୁଭ୍ ହେଇଯିବ, ଆପଣଙ୍କର ମେମୋରି ପାୱାର ଟିକେ ବଢ଼ିଯିବ। ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନେ ଏ ପର୍ଯ୍ୟନ୍ତ ଖଜୁରୀକୁ ଖାଇନାହାନ୍ତି, ସେମାନେ ଲାଷ୍ଟ 3 ମନ୍ଥରେ ନିଶ୍ଚିତ ଖଜୁରୀକୁ ଖାଆନ୍ତୁ, କାରଣ ଖଜୁରୀରେ ଏତେ ମାତ୍ରାରେ କ୍ୟାଲସିୟମ୍ ଅଛି ଯାହା ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ବେବିର ବୋନ୍ସକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କ ବଡିକୁ ଫିଟ୍ କରିବ, ଆପଣଙ୍କ ବେବିକୁ ବି ହେଲ୍ଦି କରିବ। ଡେଲିଭରି ପରେ ଯେଉଁ ସବୁ ବୋନ୍ସର କମ୍ପ୍ଲିକେସନ୍ସ ଆସେ, ଡେଲିଭରି ପରେ ଅନେକ ମହିଳା ଅଛନ୍ତି ଯେଉଁମାନଙ୍କୁ କି କ୍ୟାଲସିୟମର କମିଟା ହେଇଯାଏ ତାଙ୍କ ବଡିରେ, ସେ ସବୁଥିରୁ ରିହାତି ପାଇବା ପାଇଁ ଆପଣଙ୍କୁ ଏବେଠାରୁ ଖଜୁରୀ ଖାଇବା ଷ୍ଟାର୍ଟ କରିବାକୁ ପଡ଼ିବ। ଖଜୁରୀର ଆଉ ଗୋଟେ ଭଲ ବେନିଫିଟ୍ ହେଲା, ନ୍ୟାଚୁରାଲି ଆପଣଙ୍କର ସ୍ପର୍ମସ୍ କାଉଣ୍ଟକୁ ବି ବଢ଼େଇବ। ଏଥର ଜାଣିଲେ ତ ଖଜୁରୀର କେତେ ସବୁ ବେନିଫିଟ୍ସ ରହିଛି। ଆପଣଙ୍କ ହେଲ୍ଥ ସମସ୍ୟା ନେଇକି ଆପଣ ଖଜୁରୀକୁ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କର ସୁଗର ଲେଭେଲ୍ ବଢ଼ିକି ରହୁଛି, ଆପଣ ଅଳ୍ପ କ୍ୱାଣ୍ଟିଟିରେ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ସେସବୁ ପ୍ରୋବ୍ଲେମ୍ସ କିଛି ବି ନାହିଁ, ଆପଣ ଖଜୁରୀକୁ ନିଶ୍ଚିତ ଭାବରେ ଖାଇପାରିବେ। କୌଣସି ପ୍ରକାର ଫ୍ୟାଟ୍ ନାହିଁ ସେଥିରେ, କୌଣସି ପ୍ରକାର କୋଲେଷ୍ଟ୍ରଲ୍ ନାହିଁ ଯାହା ଆପଣଙ୍କୁ ହାର୍ମସ୍ ଦେଇପାରିବ, ଯାହା ଆପଣଙ୍କ ବଡ଼ିକୁ କ୍ଷତି ଦେଇପାରିବ। ବିଭିନ୍ନ ପ୍ରକାର ଭିଟାମିନ୍ସ ଆପଣ ପାଇପାରିବେ, ଯାହା ଆପଣଙ୍କୁ ବାହାରର ସପ୍ଲିମେଣ୍ଟ ଦେଇପାରିବନି, ତାହା ଆପଣଙ୍କୁ ଅଳ୍ପ ପଇସା ଖର୍ଚ୍ଚ କରିକି ଖଜୁରୀ ଦେଇପାରିବ। ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।